ଧର୍ମଘଟକୁ ସଫଳ କର। ବେକାରୀ ସମସ୍ୟାର ସମାଧାନ ପାଇଁ ଆଜିକାର ଧର୍ମଘଟକୁ ସଫଳ କର।
ମେଡିକାଲ ଷ୍ଟାଫ ଯେଉଁମାନେ ମେଡିକାଲକୁ ଯାଉଛନ୍ତି ରୋଗୀମାନେ ଏବଂ ଓମଫେଡ, ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ଯେଉଁଟାକି ଅତ୍ୟାବଶ୍ୟକ ଜିନିଷ, ସେଗୁଡ଼ାକୁ ଆମେ ବନ୍ଦ କରି ବାଦ ଦେଇଛୁ। ତେଣୁ ଅନ୍ୟମାନଙ୍କୁ ଆମେ ଅନୁରୋଧ କରିଛୁ ସମସ୍ତେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରନ୍ତୁ ଏବଂ ମଧ୍ୟ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି। ତେଣୁ ଆମକୁ କୌଣସି ଅସୁବିଧା ହେଉନି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ବନ୍ଦ ସଫଳ ହେବ।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ସାରା ଭାରତବର୍ଷ ଯେଉଁ 12 ଦଫା ଦାବି ଅଛି, ଘରୋଇକରଣ ବନ୍ଦ କର, ଯେଉଁ କୋଡ୍ କରୁଛ ଲେବର ଶ୍ରମ ଆଇନ ପରିବର୍ତ୍ତନ କରିବା ବନ୍ଦ କର, ସର୍ବନିମ୍ନ 26,000 ସମସ୍ତଙ୍କୁ ଦିଅ, ଆଶା ଅଙ୍ଗନବାଡ଼ି ସେମାନଙ୍କୁ ସରକାର ମାନ୍ୟତା କେନ୍ଦ୍ରୀୟ ଭାବ ସହିତ ସ୍ଥାନୀୟ ଭାବରେ ତୁରନ୍ତ ଏନ୍ଜେଏସ୍ଏସ୍ ଚୁକ୍ତିନାମା କର, 39 ମନ୍ଥର ଆମର ଯେଉଁ ଏରିୟର ତାକୁ ଦିଅ, ଠିକା ଶ୍ରମିକ ଦରମା ନିର୍ଦ୍ଧାରଣ କର, ତା ସହିତ ଯେଉଁ ଆମର ଗ୍ରାଚୁଇଟି ସିଲିଂ ତାକୁ ବନ୍ଦ କର। କେନ୍ଦ୍ରୀୟ 12 ଦଫା ସହିତ ସ୍ଥାନୀୟ ଭାବରେ ଆମେ 5 ଦଫା ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ। ଆମେ ସକାଳୁ ପିକେଟିଂ କରୁଛୁ। ସାରା ଭାରତବର୍ଷ ସଫଳ ହେଇଛି। ରାଉରକେଲାର ପରିବହନ, ରାଉରକେଲା ଜନସାଧାରଣ ସ୍ୱତନ୍ତ୍ର ଯେଉଁ ବନ୍ଦ କରିଛନ୍ତି, ଆମେ ମିଳିତ ଟ୍ରେଡ୍ ଧନ୍ୟବାଦ ଦେଉଛୁ। ଆସନ୍ତାକାଲି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଆଜି ଏ ବନ୍ଦ ପୁରା ଜିଲ୍ଲାରେ ବନ୍ଦ ହେଇଛି। ମାଇନ୍ସରେ ସମ୍ପୂର୍ଣ୍ଣ ମାଇନ୍ସ ଏରିଆ, କୋଇଲା, କାଲଟା, ରକ୍ସି ଯେତେ ଗୁଡ଼ିଏ ଲୋଡ଼ିଂ ସାଇଡ଼ିଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ତା ସହିତ ଆମ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ରେଲ ମଧ୍ୟ ଆଜି ବନ୍ଦ ରହିଛି ବହୁତ ଜାଗାରେ ଏବଂ ଅଟକା ଯାଇଛି, ତାକୁ ବନ୍ଦ କରାଯିବ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ କୃଷି ଆଇନ ଆଣିଲେ, ତା ବିରୁଦ୍ଧରେ ତମାମ ଭାରତବର୍ଷର କୃଷକମାନେ ଆନ୍ଦୋଳନ କଲେ ଏବଂ ଏଭଳି ଭାବରେ ଆନ୍ଦୋଳନ ହେଲା, ସରକାର ବାଧ୍ୟ ହୋଇ ଆଇନକୁ ପ୍ରତ୍ୟାହାର କଲେ। ତେଣୁ ଆମେ ଆଶା କରୁଛୁ ଏ ଯେଉଁ କେନ୍ଦ୍ର ସରକାର ଅଛି, ବିଜେପି ସରକାର, ଏ ଯେଉଁ ଧର୍ମଘଟ ହେଉଛି ସାରା ଭାରତବର୍ଷରେ ଏବଂ ଶ୍ରମିକ, କର୍ମଚାରୀ, କୃଷକ, ଛାତ୍ର, ଯୁବକ ଏ ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି, ଧର୍ମଘଟରେ ସାମିଲ ହେଇଛନ୍ତି, ବାଧ୍ୟ ହେବେ ଏ ସରକାର ଏ ଯେଉଁ ଆଇନ ଆଣୁଛନ୍ତି ତା ପ୍ରତ୍ୟାହାର କରିବେ ଏବଂ କେନ୍ଦ୍ର ଏ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁଭଳି ଭାବରେ ପାଇବେ ଆପଣଙ୍କର ଆଶା ଅଙ୍ଗନବାଡ଼ି କର୍ମଚାରୀକୁ ଶ୍ରମିକର ମାନ୍ୟତା ଏବଂ 2 କୋଟି ଯୁବକଙ୍କୁ ଯେଉଁ ନିଯୁକ୍ତି ଦେବା କଥା କୁହାଯାଇଥିଲା ବର୍ଷକୁ, ସେ କରିବା ପାଇଁ ଏବଂ ସର୍ବୋପରି ଯେଉଁଭଳି ଭାବରେ ଆପଣ କେନ୍ଦ୍ର ସରକାର ଘରୋଇ କମ୍ପାନୀମାନଙ୍କୁ, ଘରୋଇ ମାଲିକାନାକୁ ସରକାରୀ ସମ୍ପତ୍ତି ବିକ୍ରି କରୁଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚେତାଇବ।